Hello everyone, welcome to my channel. ସମସ୍ତେ କେମିତି ଅଛନ୍ତି? ଭାବୁଛି ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଏଠି ରେଡ଼ି ହେଇଗଲିଣି, ବାହାରିଲୁଣି ଆମେ ଯିବା ପାଇଁ ଘରକୁ। ତ ହଁ, କହି ରଖୁଛି ଫାର୍ଷ୍ଟ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଯାଇକି ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ତ ଏଠି ମୁଁ ରେଡ଼ି ହେଉଛି। ଆରବକୁ ମୁଁ ଏଠି ରେଡ଼ି କରିକି ଶୁଆଇ ଦେଇଛି। ସିଏ ବାହାରକୁ କିଛି ଜିନିଷ ଆଣିବା ପାଇଁ ଯାଇଛନ୍ତି, ତ ସେ ଜିନିଷ ଆଣିକି ଆସିଲେ ଆମେ ସାଙ୍ଗେ ସାଙ୍ଗେ ବାହାରିକି ଯିବୁ ହେରି। ମୁଁ ଜିନିଷପତ୍ର କାଲିଠୁ ପ୍ୟାକ୍ କରିଦେଇଥିଲି, ଆଉ ବେଶୀ କିଛି କାମ ନାହିଁ, ବସ୍ ବାହାରିବୁ ଯିବୁ ସିଏ ଆସିଲେ।
କାଲି ବର୍ଷା ହେଉଥିଲା, କିନ୍ତୁ ଆଜି ଭଲ ଖରା ହେଇଛି ନା? ସେ କାହିଁ କିଛି ସବୁବେଳେ ନାଇଁ, ମୁଁ ବି ତାକୁ କହିଥିଲି ଆସିବାକୁ, କାହିଁ ଆସିଲାନି?
ଆସିଥିବ। ସେ ଆସିଥିବ, କିନ୍ତୁ ମୁଁ ତ ହେବେଳେ ଏତେ ଗଦେ ବାସନ ପଡିଥିଲା ତାକୁ ତାହେଲେ ଭାତ ଗଣ୍ଡେ କଣ କରିଥିଲି ଖାଇକି ଯାଇନ?
ନାଇଁ, ମୁଁ ଭାତ ହରିକା ଖାଇକି ଯିବିନି, ଗଲେ ଏକାଥରେ ଖାଇବି।
ଏଠି ସେ ପୁଣି ଆଉ ଥରେ ମାର୍କେଟ ଗଲେ, କ'ଣ ଗୋଟେ ଜିନିଷ ପୁଣି ଭୁଲିଗଲେ, ତ ସେ ପୁଣି ଯାଇଛନ୍ତି ମାର୍କେଟ। ତ ଆମେ ଏଠି ଛିଡ଼ା ହେଇକି କ'ଣ ଏମିତି କଥାବାର୍ତ୍ତା ହେଉଥିଲୁ। ଏଠିକିନା ଜଣେ ବହୁତ ଭଲ ଇଟିଲି ବନାନ୍ତି, ତ ସେ ନେଇକି ଆସନ୍ତି। ତ ମୁଁ ଆକ୍ଚୁଆଲି ତାଙ୍କୁ ହିଁ ଅପେକ୍ଷା କରିଥିଲି କି ସେ ଆସିଲେ ମୁଁ ଆଜି ତାଙ୍କଠୁ ଖାଇକି ଯିବି, ମାନେ ଘରକୁ ଗଲା ତାଙ୍କୁ ଖାଇକି ତାଙ୍କଠୁ ଇଟିଲି ଯିବି। ତାଙ୍କ ଇଟିଲିଟା ନା ବହୁତ ଭଲ ଲାଗେ, ବହୁତ ସଫ୍ଟ ଥାଏ ତାଙ୍କର, ମୋତେ ବହୁତ ଭଲ ଲାଗେ ତାଙ୍କ ଇଟିଲି। ତ ସିଏ ଆଜି ଆସିନାହାନ୍ତି, ତ ତାଙ୍କୁ ହିଁ ଅନେଇଥିଲି। ଆଉ ଏବେ ଜଣେ ଡାକିଛନ୍ତି ଆମ ଘର ପାଖରେ ଜଣେ, ତ ଖୁଡ଼ି ହେବେ, ତାଙ୍କର ଡାକିଛନ୍ତି। ଏବେ ଯିବି ମୁଁ ତାଙ୍କ ଘରକୁ। ତ ମୁଁ ଗଲେ ତାଙ୍କ ଘରକୁ ଆପଣମାନଙ୍କ ସହିତ ତାଙ୍କ ଘରର ଭିଡ଼ିଓ ସେୟାର କରିବି। ହଁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଚାଲନ୍ତୁ ତାଙ୍କ ଘରକୁ ଯିବା।
ସେମାନେ ଏଇଠିକି କେବେ ଆସିବେ?
ଆସିବେ 15 ତାରିଖ।
ଏଇଠି ଆସିକି ରହିବ ବୋଧେ ଝିଲି, ନାଇଁ?
ଚାଲ ଘରକୁ ଚାଲ।
ନା, ହଁ, ହଉ, ସେ ନାହାନ୍ତି ତ ବୋଲି ତାଲା ପକେଇ ଦେଇଛୁ।
ପକେଇ ଦେଇଛୁ।
ହଁ, ମୁଁ ବେକାର କାହିଁ ଇଏ କରିବ।
ଆଉ ଏପଟେ ଏଇଟା ରୋଷେଇ ହଉଥିଲା, ସେପଟେ।
ଆମ ପୁଅ ଶୋଇଛି ତ ମୁଁ ଦେଖିବାକୁ ଆସିଛି। ସେ ଆସିଲେଣି କି? ଆସିନାହାନ୍ତି ନା? ଖରା ହେଇଗଲାଣି, ସେ 11ଟା ବାଜିବ, କୁଆ ଗଲେ କେଜାଣି ଆସିବାକୁ। ଚାଲା।
ମୂଷା ହଁ, ଏ ଅଧା ତକ 1 ଲିଟର, ଏଇ ତକ 1 ଲିଟର।
ଆରୁ ଯିବା ଘରକୁ ଆଜି। ଆରୁ ଯିବା ହରି ଘରକୁ। ଆଜି ମୋ ବାବାଟା ଯିବା ଘରକୁ କି? ସାଇଲି, ଆସିଲୁ, ଜ୍ୟାକେଟଟା ପିନ୍ଧେ। ହଁ, ଜ୍ୟାକେଟଟା ପିନ୍ଧିଦେଲେ ଆଉ ଜ୍ୟାକେଟଟା ପିନ୍ଧେ ବନ୍ଟା ବା ନା। ଶୁଣୁ, ନହେଲେ ବ୍ୟାଗରେ ରଖିବାକୁ ଜାଗା ହବନି ତ, ଜ୍ୟାକେଟଟା ରଖିଦେଲେ ପିନ୍ଧି, ମାନେ ଏମିତି ଚେନ୍ ଦେବୁନି, ଖାଲି ଏମିତି ଗଳେଇ ଦେ। ରଖିଦେଲେ ସରିଲା। ଯା, ଆଦର୍ଶ ସାଙ୍ଗେ ଟିକେ ଖେଳି।
ଦେଖିଲୁ, ଆଦର୍ଶ ଆଇଲେ, ଆଦର୍ଶ ଘରେ ରହୁନି।
ତୁ ଜୋତା ପିନ୍ଧିଲୁ?
ନାଇଁ, ଜୋତା ପିନ୍ଧିନି।
ସାଇଲି, ଏଇଠି ଜୋତାଟା ପିନ୍ଧେ। ଏ ସେଇଟା କେମିତି ଇଏ କରିବା? ସେଇଟା ରଖିଦେ, ଜୋତାଟା ପିନ୍ଧେ। ଆଁ? ନାଇଁ ହବ।
ଶୁଣୁନୁ।
ଜୋତାଟା ପିନ୍ଧେ ଏଇଠି। ହଁ, ସେଇଟା ରଖିଦେ, ସେଇଟା ଯେତେବେଳେ ଗାଁରେ ଆସିବୁ ପିନ୍ଧିବୁ।
ମୁତୁରି ପାଉନି।
ଆଦର୍ଶ, ଯିବୁ ଆମ ସାଙ୍ଗରେ?
ଭିଡ଼ିଓ।
ରହ ରହ, ଦେଖିଲୁ।
ଗୋଟେ ଭିଡ଼ିଓ ସମସ୍ତେ କେମିତି ଦେଖୁଛନ୍ତି।
ତୋର ହଉନି ତ। ରଖିଦେ, ହେରା ପିନ୍ଧି। ହଁ, ଏଟା ତାକୁ ହଉନି।
କୋଉଟା?
ଏଇ ଜୋତା। ତାକୁ ଯେତେବେଳେ ଜୋତା ଆଣିଲେ ବା ସେଇଆ, ତାକୁ ଜୋତା ଗୁଡ଼ା ଆଣିଲା ମାନେ ସେ ଛୋଟ ହେଇଯିବ।
ଦେଖିଲୁ, ଚପଲ ଯୋଡ଼ାକ ଥୋଇଛି।
ହଁ, ହଉ ପୁଅ, ପିନ୍ଧିଦେ।
ଶୁଣିବୁ, ଜୋତା ନେଇଯା।
ଆରେ ଥାଉ ମ, ଆରେ ହଉନି ତ, ନେଇ କ'ଣ କରିବ? ହଉ, ଜୋତାଟା ପିନ୍ଧିଦେ। ତମେ ମାଛଟା ଭାଜିକି ଖାଇଦବ କି ରୋଷେଇ କର କି ଯାହା କର। ନାଇଁ ନାଇଁ ନାଇଁ, କୋବି ଦିଟା। ହଁ, ଭଲ ମାଛ ଆଣିଛ ତ?
ଆମକୁ ଏବେ ବହୁତ ଜୋରରେ ଭୋକ ଲାଗୁଛି, ବହୁତ ଜୋରରେ ଭୋକ ଲାଗୁଛି। ସକାଳୁ ଆମେ କିଛି ବି ଘରକୁ ଖାଇକି ଆସିନଥିଲୁ। ଆଉ ଏବେ ଆମେ ଆସିକି ପହଞ୍ଚିଛୁ ଆଠଗଡ଼ ମାର୍କେଟରେ। ଯେଉଁମାନେ ଆଠଗଡ଼ ତ ସେମାନେ ଆକୁ ଚିହ୍ନି ପାରିବେ। ତ ଆମେ ଆସିକି ଆଠଗଡ଼ରେ ପହଞ୍ଚି ଯାଇଛୁ। ଆମେ ଆକ୍ଚୁଆଲି ଦହିବରା ଖାଇବାର ଥିଲା। ଆମେ ବାଟ ସାରା ଯେଉଁଠି ବି ରହିଲୁ, କେଉଁଠି ବି ଦହିବରା ନଥିଲା, ସବୁଠି ଦହିବରା ସରିଯାଇଥିଲା।
ଠିକ୍ ସେ ଖା, ସବୁ ଉପରେ ପଡ଼ିଲାଣି।
ଦହିବରା ଥିଲା ତ ମୁଁ କହିଲି ନାଇଁ, ଏଇଠି ହିଁ ରହିଯିବ, ଆଉ ଭୋକରେ ରହିହେବନି, କାହିଁକିନା ଆସିକି ଏବେ 12ଟା ହେଇଗଲାଣି, ପହଞ୍ଚିଲା ବେଳକୁ ପୁରା 1:30 ହେଇଯିବ। କହିଲି ନାଇଁ, ଏଇଠି ହିଁ ଖାଇଦେଇକି ଯିବା। ତ ସେ ସେପଟକୁ ଯାଇଛନ୍ତି ଆଣିବା ପାଇଁ, କାହିଁକିନା ମୁଁ ସେପଟକୁ ଆଉ ଗଲିନି, କାହିଁକିନା ଆଉ ରାସ୍ତା ପାର ହେଇକି ଯାଇହେବନି।
ସବୁ ଖାଇଦେ, ହେଲା?
ତ ସେ ପୁଅକୁ ଦେଇ ଦେଇଛନ୍ତି, ସେ ପୁଅ ତାର ଖାଇ ନେଉଛି, ପୁଣି ଆମ ପାଇଁ ଆଣିବାକୁ ଯାଇଥିଲା। ତ ଆମେ ଏବେ ଦହିବରାକୁ ଏନ୍ଜୟ କରୁଛୁ। ଆଉ ଯେଉଁମାନେ ବି ଦହିବରା ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ, ଆମ ସହିତ ଏନ୍ଜୟ କରିବେ ଦହିବରା।
ଆଉ ଖାଇବ କାଲି? ତାକୁ ଦେ, ଦବା ସରିଲାଣି।
ଏଇ ୟେଲୋଟା ହେଲା ଆମ ଘର, ୟେଲୋ କଲରଟା ହେଲା। ଆମେ ଆସିକି ଘରେ ପହଞ୍ଚିଗଲୁ।
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ।